ଭାରତ ହେଉଛି ବିଶ୍ୱର ସବୁଠାରୁ ବଡ଼ ସୁନା ଆମଦାନୀକାରୀ ଦେଶ ମଧ୍ୟରୁ ଅନ୍ୟତମ। ଆମେ ବିଦେଶରୁ କେମିତି ସୁନା କିଣିଲେ ଆମକୁ ଡଲାର ଆକାରରେ ପେମେଣ୍ଟ କରିବାକୁ ପଡ଼େ, ପ୍ରଧାନମନ୍ତ୍ରୀ ଏକଥା କହିଛନ୍ତି। ସୁନା କିଣା କମିଲେ ଦେଶର ଡଲାର ସଞ୍ଚୟ ମଧ୍ୟ ବୃଦ୍ଧି ପାଇବ ବୋଲି ତାଙ୍କ ଅଭିଭାଷଣରେ କହିଥିଲେ। ସୁନା କିଣା କମିଲେ ଅର୍ଥନୀତିରେ କେତେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ମଧ୍ୟ ଆସିପାରେ। ତେବେ ଡଲାରର ଚାହିଦା କମିଲେ ବିଦେଶୀ ମୁଦ୍ରା ତୁଳନାରେ ଭାରତୀୟ ଟଙ୍କାର ମଧ୍ୟ ସ୍ଥିତି ସୁଧୁରିବ। କେବଳ ଏତିକି ନୁହେଁ, ଆମଦାନୀ ଖର୍ଚ୍ଚ କମିଲେ ଦେଶର ବାଣିଜ୍ୟ କାରବାରରେ ମଧ୍ୟ ଏକ ପ୍ରକାର ସନ୍ତୁଳନ ଆସିବ। ଲୋକ ସୁନାରେ ଖର୍ଚ୍ଚ ନ କରି ଟଙ୍କା ବ୍ୟାଙ୍କରେ ରଖିଲେ ଦେଶର ଭିତ୍ତିଭୂମି ବିକାଶ କାମରେ ଲାଗିପାରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସରକାରୀ ବଣ୍ଡ କିମ୍ବା ଅନ୍ୟାନ୍ୟ ନିବେଶ ବଢ଼ିଲେ ଏହା ଦେଶର ଅର୍ଥନୀତିକୁ ଗତି ଦେବ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବୈଦେଶିକ ମୁଦ୍ରା ଭଣ୍ଡାର ମଜବୁତ ରହିଲେ ଦରଦାମ ବୃଦ୍ଧି ଉପରେ ମଧ୍ୟ ରୋକ ଲଗାଇବା ଏକ ପ୍ରକାର ସହଜ ହୋଇପାରିବ। ଆମଦାନୀ ଖର୍ଚ୍ଚ କମିଲେ ଦେଶର ବାଣିଜ୍ୟ କାରବାରରେ ସନ୍ତୁଳନ ମଧ୍ୟ ଆସିବ। ଇଏ ପ୍ରଧାନମନ୍ତ୍ରୀଙ୍କର ଯୁଦ୍ଧ ସ୍ଥିତି ମୁକାବିଲା ପାଇଁ 7 ସୂତ୍ରୀ ଫର୍ମୁଲା କଥା ଆମେ ଆଲୋଚନା କରୁଥିଲୁ ଯେ କେମିତି ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତ ବର୍ତ୍ତମାନ ସମୟରେ ଯଦି ଏହି ଦିଗ ପ୍ରତି ଗୁରୁତ୍ୱ ଦେବ, ତେବେ ଆମକୁ ବେଶୀ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବନି। ଯେମିତି ୱାର୍କ ଫ୍ରମ୍ ହୋମ୍ କଥା କହିଛନ୍ତି ପ୍ରଧାନମନ୍ତ୍ରୀ, ସୁନା ବିଶେଷ ନ କିଣିବା ପାଇଁ କହିଛନ୍ତି, ବିଦେଶ ଯାତ୍ରା ନ କରିବା ପାଇଁ କହିଛନ୍ତି। ଏଇଥିପାଇଁ ଯେ ବର୍ତ୍ତମାନ ସମୟରେ ଭାରତର ଏଭଳି ସ୍ଥିତି ମୁକାବିଲା ପାଇଁ ଯଦି ବିକାଶକୁ ଗତି ଦେବାକୁ ଅଛି, ତେବେ ଭାରତର ଆର୍ଥିକ ସ୍ଥିତି ଟିକେ ମଜବୁତ ରହିବା ଦରକାର, ଟିକେ ଦୃଢ଼ ସ୍ଥିତିରେ ରହିବା ଦରକାର। ଆମେ ବିଦେଶକୁ ଏ ଟଙ୍କା ଦେବା ନାହିଁ ବୋଲି ପ୍ରଧାନମନ୍ତ୍ରୀ ତାଙ୍କର ଇଏ ବାର୍ତ୍ତା ସମସ୍ତ ଭାରତବାସୀଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହିଁଛନ୍ତି ଏବଂ କମ୍ ତେଲ ବ୍ୟବହାର କରିବା ପାଇଁ, ପେଟ୍ରୋଲ ଡିଜେଲ ଆବଶ୍ୟକ ସ୍ଥଳେ କମ୍ ବ୍ୟବହାର କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଇଏ ଯୁଦ୍ଧ ସ୍ଥିତି ଭିତରେ ଆପଣ ଦେଖୁଛନ୍ତି, ଯଦିଓ ଭାରତରେ ସବୁକିଛି ଠିକ୍ଠାକ୍ ଚାଲିଛି, କିନ୍ତୁ ଆଗାମୀ କିଛି ବର୍ଷ ପାଇଁ ଆଗାମୀ ସ୍ଥିତିକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀଙ୍କର ଯେଉଁ 7 ସୂତ୍ରୀ ଫର୍ମୁଲା ମୁକାବିଲା ପାଇଁ କହିଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି? ଏହା କେତେ ସହାୟକ ହୋଇପାରେ?
ନମସ୍କାର, ଧନ୍ୟବାଦ। ଆମେ ଯଦି ଦେଖିବା ଯେ ପ୍ରଧାନମନ୍ତ୍ରୀଙ୍କର ଯୋଉ ମେସେଜ ଥିଲା କାଲି ଦେଶବାସୀଙ୍କ ଉଦ୍ଦେଶ୍ୟରେ ବି ଆପଣ କୁହନ୍ତୁ, ଯୋଉଠିକି ଆପଣଙ୍କର ତେଲେଙ୍ଗାନାରେ ଯୋଉଟା ଥିଲା, ସେଟା ଦେଶ ଖାଲି ତେଲେଙ୍ଗାନା ପାଇଁ, ଏଣ୍ଟାୟାର ଦେଶବାସୀଙ୍କ ପାଇଁ ଥିଲା। କାରଣ ପ୍ରଧାନମନ୍ତ୍ରୀ ସବୁବେଳେ ପାଇଁ ଚିନ୍ତା କରନ୍ତି, ଗୋଟେ ଭିଜନ ଥାଏ ତାଙ୍କର, ବହୁତ ପୂର୍ବରୁ ସେମାନେ ଚିନ୍ତା କରନ୍ତି ଯେ ଆଗରୁ କିଛି ଯଦି ପ୍ରୋବ୍ଲେମ ଆସିବା ପୂର୍ବରୁ ଆମେ ତାକୁ କେମିତି ମୁକାବିଲା କରିବା। ତେଣୁ ଆପଣ ସେଇ ହିସାବରେ ଏଇଟାକୁ ଆମେ ନେବା ଦରକାର। ଆଉ ସେଥିପାଇଁ ଆମର ଯଦି ଦେଖିବା ଯେ ଆମେ ଯେଉଁ ଆଶା କରୁଥିଲେ ଯେ ୱେଷ୍ଟ ଏସିଆର ୱାର୍ ଶୀଘ୍ର ସରିଯିବ ବୋଲି, କିନ୍ତୁ ସେ ସରିବାର ନାଁ ଧରୁନି। କାରଣ ଆପଣ ଯଦି ଦେଖିବେ, ଆଜି ବି ଗତକାଲି ପ୍ରଧାନମନ୍ତ୍ରୀ କହିଲେ, ତା ପୂର୍ବରୁ ଚିନ୍ତା କଲେ, କିନ୍ତୁ ଆଜି ଦେଖନ୍ତୁ, ଆଜି ଯଦି ଆପଣ ଦେଖିବେ ସକାଳର ନ୍ୟୁଜରେ, ଇରାନ ଯେତେବେଳେ ପ୍ରପୋଜାଲ ଦେଇଥିଲା, ଡୋନାଲ୍ଡ ଟ୍ରମ୍ପ କହିଲେ ନା ଏ ପ୍ରପୋଜାଲ ଆମକୁ ଆକ୍ସେପ୍ଟ ନୁହେଁ। ତେଣୁ ସେଥିପାଇଁ ଆପଣଙ୍କର ଆଜି $4ରୁ $5 ଆପଣଙ୍କର ବଢିଗଲା, ଆପଣଙ୍କର ତେଲ, ଆପଣଙ୍କର କ୍ରୁଡ୍ ଅଏଲ ବଢିଗଲା। ତେଣୁ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ କେମିତି ପୂର୍ବରୁ ସେ ଚିନ୍ତା କରନ୍ତି ଯେ କେମିତି ଦେଶବାସୀଙ୍କୁ ପ୍ରୋବ୍ଲେମ ନ ହଉ ବୋଲି। ତେଣୁ ସେଥିପାଇଁ ଇଏ ଯୋଉ 9 ସୂତ୍ର ସେ ଦେଇଛନ୍ତି, ଏଥିରେ ଯଦି ଆପଣ ଦେଖିବେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଲୋକମାନଙ୍କୁ ଆମକୁ ଦେଖିବା ପାଇଁ ପଡେ। ଯଦି କୋଭିଡ ଟାଇମରେ ଆମେ ସମସ୍ତେ ସତର୍କ ହେଲେ ବୋଲି ଆମେ କୋଭିଡକୁ ଏଣ୍ଟାୟାର ବିଶ୍ୱରେ ଆମେ ସବୁଠୁ ବେଶୀ ଆମେ ତାକୁ ସମ୍ଭାଳି ପାରିଲେ ବା ଆମେ ତାକୁ ସାମ୍ନା କରିପାରିଲେ। ତେଣୁ ଏଇଭଳିଆ ସିଚୁଏସନ ଯଦି କଣ୍ଟିନ୍ୟୁ କରେ, ଯଦି ୱେଷ୍ଟ ଏସିଆ ୱାର୍ କଣ୍ଟିନ୍ୟୁ କରେ, ହରମୁଜ ବନ୍ଦ ପଡ଼େ, କେତେବେଳେ ମାନେ ଲୁଚି ଛୁପିକି ଗୋଟେ ଗୋଟେ ଯଦି ଜାହାଜ ଆସେ, ତେଣୁ ଆମ ପାଇଁ ବି, ଆମର ଏନର୍ଜି ପାଇଁ ବି, ଆମର ଇକୋନୋମି ପାଇଁ ବହୁତ ବଡ଼ ଗୋଟେ ନେଗେଟିଭ ଇମ୍ପାକ୍ଟ ରହିବ। ତେଣୁ ଆମେ ଚଳିବା ବି କଷ୍ଟ ହେବ। ତେଣୁ ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରଥମ ସୂତ୍ର ଥିଲା ଯେ ଆମେ ଏନର୍ଜି କନଜମ୍ପସନ୍ କମ୍ କରିବା, କାରଣ ଆମେ ଏଥିରେ ପେଟ୍ରୋଲ ଡିଜେଲ ଯେଉଁଟା ରହୁଛି ସେଟାକୁ ଆମେ ଟିକେ କମ୍ କନଜ୍ୟୁମ୍ କରିବା। କାରଣ ଆପଣ ଏଥିରେ କ'ଣ ଦେଖନ୍ତୁ ମ୍ୟାଡ଼ାମ୍, ଆମେ ତେଲ ଆମେ ଇମ୍ପୋର୍ଟ କରୁଛେ। ଇମ୍ପୋର୍ଟ କରୁଛେ ଯେତେବେଳେ ତାର ପୁଣି ଆପଣ ଚେନ୍ ଇଫେକ୍ଟ ରହୁଛି କ'ଣ, ଆମେ ଡଲାର ଦଉଛେ ତାଙ୍କୁ। ଆମେ ଡଲାର ଯେତେବେଳେ ଦଉଛେ, ଆମର ଫରେକ୍ସ ରିଜର୍ଭ କମୁଛି। $700 billion ଥିଲା, ବର୍ତ୍ତମାନ $690 billion ହେଲାଣି। କିଛି ଦିନ ଭିତରେ $7.7 billion ଖାଲି କମିଛି। ଆଗରୁ ପାଖାପାଖି $700 billion ପାଖାପାଖି ରହିଯାଇଥିଲା। ତେଣୁ ବର୍ତ୍ତମାନ ଟାଇମରେ ଏଇଟା ହେଉଛି ଗୋଟେ ଏନର୍ଜିକୁ ଆମେ କେମିତି କମ୍ କରିବା, କଲେ କ'ଣ ହବ, ଦେନ୍ ଆମର ଯୋଉ ଫରେକ୍ସ ରିଜର୍ଭ ଯୋଉଟା ରହିଛି, କାରଣ ସେଇଟାକୁ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଆପଣ ମନେ ପକାନ୍ତୁ ଫରେକ୍ସ ରିଜର୍ଭ କଥା, ମୁଁ ଭିଉଅର୍ସ ମାନଙ୍କୁ କହିବା ପାଇଁ ଚାହିଁବି, 1991ରେ ଯେତେବେଳେ ଆମ ପାଖରେ, ଯେତେବେଳେ ଆମକୁ ଟ୍ରେଡ୍ କରିବା ପାଇଁ ଆମ ପାଖରେ ରିଜର୍ଭ ନଥିଲା, ଆମକୁ ସୁନା ବନ୍ଧା ରଖିବା ପାଇଁ ପଡ଼ିଥିଲା, ଯୋଉଟାକି ଆପଣ ସମସ୍ତ ମନେ ଥିବ ଯେ ସୁନା ବନ୍ଧା ପକେଇ ଆମର 7 ଡେଜ୍ ପାଇଁ ମାତ୍ର ଆମର ଥିଲା ଫରେକ୍ସ ରିଜର୍ଭ।
ନିହାତି ରୂପେ ଶ୍ରୀଯୁକ୍ତ ଲେଙ୍କା।